ନାଇଁ, ଜିତୁ ଭାଇ ଗୋଟେ ଏମିତି ମଣିଷ, ମୁଁ କେବଳ ଗୋଟେ ଛୋଟ ୱାର୍ଡ଼ରେ କହିପାରିବିନି, କାହିଁକିନା ସିଏ ତାଙ୍କ ହୃଦୟ ବହୁତ ବଡ଼। ଆଉ ଯେତେବେଳେ ଜିତୁ ଭାଇ ଯାହାକୁ ଭଲ ପାଆନ୍ତି, ମାନେ ଜି ଜାନ୍ ଦେଇକି ଭଲ ପାଆନ୍ତି। ମୁଁ ଜାଣିଛି ତାଙ୍କ ହୃଦୟଟା କେମିତି, ମୁଁ ଜାଣିଛି। ସେ ବହୁତ ଭଲ ମଣିଷ ସହିତ ଗୋଟେ ଲାଷ୍ଟ ଲେଭେଲ୍ ପର୍ଯ୍ୟନ୍ତ ଆପଣ ରାତି ଅଧରେ ଯେତେବେଳେ ବି ଆପଣଙ୍କର କିଛି ବି କେତେବେଳେ ଅସୁବିଧା ହେବ, କେହି ବାହାରନ୍ତୁ ନ ବାହାରନ୍ତୁ, ଜିତୁ ଭାଇ ବାହାରିକି ଆସିବେ। ତାଙ୍କର ହେଲ୍ପିଂ ନେଚର୍ ଅଛି, ବଡ଼ ଭାଇ ଭଳିଆ ସେ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି।
ନାଇଁ, ଦେଖନ୍ତୁ, ଆମେ ସୁରକ୍ଷା କର୍ମୀଙ୍କୁ ଆମେ ସମସ୍ତେ ଡାକୁଛେ, ନିଜେ ତାଙ୍କୁ ୟୁଜ୍ କରୁଛେ। ତାଙ୍କ ପ୍ରାପ୍ୟ ତ ସମସ୍ତେ ସର୍ଭିସ୍ ଦେଉଛନ୍ତି, ତାଙ୍କ ପ୍ରାପ୍ୟ ନେଉଛନ୍ତି, ଠିକ୍ ଅଛି, କିନ୍ତୁ ତାଙ୍କ ସେଫ୍ଟି ପାଇଁ କେଉଁଠି କ'ଣ ଅଛି? ତ ତା ସାଙ୍ଗରେ ମୁଁ ଏମିତି ଚିନ୍ତା କଲି, ଏମିତି ପ୍ରାଇଭେଟଲି ସମସ୍ତେ ବାଉନ୍ସର ହେଇକି ଯାଉଛନ୍ତି, କିନ୍ତୁ ତାଙ୍କର ସେଫ୍ଟି ପାଇଁ ପ୍ରଥମେ ଇନ୍ସୁରାନ୍ସ ଦରକାର। ଇନ୍ସୁରାନ୍ସ ହେଲେ ଆଟଲିଷ୍ଟ କେଉଁ ଜାଗାରେ ଗୋଟେ ଘଟଣା ଅଘଟଣା ଆମେ କହିପାରିବା ନାହିଁ, କାହିଁକିନା ଆଜିକା ଜୀବନ କାଲିକି ନାହିଁ। ତାଙ୍କ ସେଫ୍ଟି ପାଇଁ ମୁଖ୍ୟ। ତାପରେ ଦ୍ୱିତୀୟ କଥା ହେଉଛି, ମୁଁ ପ୍ରଥମ ଥର ବୋଧେ ଏଇଟା ଗୋଟେ ରେଜିଷ୍ଟ୍ରେସନ୍ ଫାର୍ମ ଆରମ୍ଭ ହେଇଛି, ଯେଉଁଟାକି ପ୍ରଫେସନାଲି ସମସ୍ତେ ସିଷ୍ଟମାଟିକଲି ଚାଲିବେ ଆଉ ସିଷ୍ଟମାଟିକଲି ତାଙ୍କର ସୁରକ୍ଷା ବି ଏଠି ହେବ। ତ ଆମେ ସମସ୍ତେ ସାଧାରଣତଃ ଜାଣିଛନ୍ତି, ସେଲିବ୍ରିଟିମାନଙ୍କ ହୁଅନ୍ତୁ କିମ୍ବା ବଡ଼ ବଡ଼ ବ୍ୟବସାୟୀ ହୁଅନ୍ତୁ କିମ୍ବା ନେତାମାନେ ବି ହୁଅନ୍ତୁ, ସମସ୍ତଙ୍କର ଆବଶ୍ୟକତା ପଡ଼େ ବାଉନ୍ସର। ମୁଁ ଚେଷ୍ଟା କରିବି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଏଇ ରେଜିଷ୍ଟ୍ରେସନ୍ ଫାର୍ମ କିମ୍ବା ଯିଏ ପଞ୍ଜୀକୃତ ହେଇଛି ସେମାନଙ୍କୁ ନେଇ ବ୍ୟବହାର କରନ୍ତୁ ଏବଂ ତାଙ୍କ ସେଫ୍ଟି, ତାଙ୍କର ଯେହେତୁ ଇନ୍ସୁରାନ୍ସ କରାଯାଉଛି, ତାଙ୍କ ସେଫ୍ଟିର ବି ଚିନ୍ତା କରନ୍ତୁ ଆଜ୍ଞା। ନାଇଁ, ସେଥିପାଇଁ ଆମର ନ୍ୟାୟାଳୟ ଅଛି, ସେଥିପାଇଁ ଆମ ସମ୍ବିଧାନ ଅଛି, ସେଥିପାଇଁ ଆମର ପ୍ରଶାସନ ବି ଅଛନ୍ତି। ପ୍ରଶାସନ ଆଜିକା ଡେଟ୍ରେ ବହୁତ ଆକ୍ଟିଭଲି କାମ କରୁଛନ୍ତି। ଯଦି କୌଣସି କେମିତି ଗୋଟେ ଦୁର୍ଘଟଣା କିମ୍ବା ଅଘଟଣ ହେଇଯାଉଛି, ସେତେବେଳେ ପ୍ରଶାସନ ନିହାତି ଆଗକୁ ବଢ଼ୁଛନ୍ତି ଏବଂ ସହଯୋଗ କରୁଛନ୍ତି। ସେ ସୁରକ୍ଷା ବି ନିହାତି ଆବଶ୍ୟକତା ରହିଛି। ଆରମ୍ଭ ପ୍ରଥମ ଦିନ ଜନ୍ମରୁ ଛୁଆଟା କ'ଣ ଆଜ୍ଞା ପ୍ୟାଣ୍ଟ ସାର୍ଟ ପିନ୍ଧେ? ନାହିଁ, ଆମେ କପଡ଼ା ପିନ୍ଧି ବୁଲୁ। ତ ସେଥିପାଇଁ ଇଏ ପ୍ରଥମ ସଂସ୍ଥା ଆରମ୍ଭ ହେଲା, ରେଜିଷ୍ଟ୍ରେସନ୍ ପ୍ରଥମ ହେଲା। ଆଉ ପ୍ରଥମ ପିଲାଟାକୁ ଜନ୍ମ ହେଲା ମାନେ ତାକୁ କୋଳେଇ କାଖେଇ ବଡ଼ କରିବା ଦରକାର, ତାପରେ ତା'ର ସୁଦୃଢ଼ କଥା ଚିନ୍ତା କରିବା ଦରକାର। ପ୍ରଥମେ ହେଉଛି ଟ୍ରିଟମେଣ୍ଟ, ଦ୍ୱିତୀୟ ହେଉଛି ତାଙ୍କର ଲସ୍ ହେଲେ ତାଙ୍କ ଫ୍ୟାମିଲିକି ସିକ୍ୟୁରିଟି, ସେ ଜିନିଷ ସୁରକ୍ଷିତ ମିଳିବ। କିନ୍ତୁ ଆଟଲିଷ୍ଟ ଆମେ ଦେଖନ୍ତୁ, ଗୋଟେ ଡିଷ୍ଟର୍ବାନ୍ସ ହେବା କିମ୍ବା ଅଘଟଣ ଘଟିବା କେହି କହି ହୁଏନି, କିନ୍ତୁ ଏ ସଂସ୍ଥାର ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଇପାରିବି ଯେ ଯଦି ଆମର ସିକ୍ୟୁରିଟି ପିଲାଙ୍କର କୌଣସି ଅସୁବିଧା ହୁଏ, ଶେଷ ମୁହୂର୍ତ୍ତରେ ରାତି ଅଧରେ ବି ହେଲେ ଆମ ଲୋକ ପହଞ୍ଚିବେ, ତା'ର ସେଫ୍ ସାଇଡ଼୍ଟା ଚିନ୍ତା କରିବେ।
ଆଜି ଗୋଟେ ଗ୍ରାଣ୍ଡ ଇଭେଣ୍ଟ ତଥା ଲଞ୍ଚିଂ କରାଗଲା ଜେଡ୍+ ସିକ୍ୟୁରିଟିର। ତ ମୁଁ ଧନ୍ୟବାଦ ଦେବି ଆକ୍ଟର ଡିରେକ୍ଟର ଜିତୁ ରାଉତ ମହୋଦୟଙ୍କୁ। ତାଙ୍କର ପ୍ରୟାସ ରହିଛି, ଉଦ୍ୟମ ରହିଛି, ଯେଉଁ ସିକ୍ୟୁରିଟି ଭାଇମାନେ, ଖାସ କରିକି ବାଉନ୍ସର ଭାଇମାନେ, ଯିଏକି ସେଲିବ୍ରିଟିମାନଙ୍କୁ ସିକ୍ୟୋର କରିକି ରଖିଥାନ୍ତି, ପଲିଟିସିଆନ୍ସମାନଙ୍କୁ ମଧ୍ୟ ସିକ୍ୟୋର ଏନଭାୟରମେଣ୍ଟ ଭିତରେ ରଖନ୍ତି, ତାଙ୍କର ସିକ୍ୟୁରିଟିର କଥା, ତାଙ୍କର ସୁରକ୍ଷାର କଥା ଚିନ୍ତା କରିଛନ୍ତି ଜେଡ୍+ ସିକ୍ୟୁରିଟି। ମୋର ବିଶ୍ୱାସ, ଆଗାମୀ ଭବିଷ୍ୟତରେ ଯେହେତୁ ଏଇଟା ଗୋଟେ ନୂଆ ଇନିସିଏଟିଭ୍ ଜେଡ୍+ ସିକ୍ୟୁରିଟି ନେଇଛି, ତ ଆଗାମୀ ଭବିଷ୍ୟତରେ ମଧ୍ୟ, କାରଣ ଖାଲି ଇନିସିଏଟିଭ୍ ନେଇନାହିଁ ଜେଡ୍+ ସିକ୍ୟୁରିଟି, ସିକ୍ୟୁରିଟି ହେଡ଼୍କୁ ଆଜି ତାଙ୍କ ଲାଇଫ୍ ଇନ୍ସୁରାନ୍ସ ତାଙ୍କୁ ମଧ୍ୟ ଗିଫ୍ଟ ଦିଆଯାଇଛି ଆଜି ପବିତ୍ର ଉତ୍କଳ ଦିବସରେ। ଆଜି ଉତ୍କଳ ଦିବସରେ ତାଙ୍କୁ ଜେଡ୍+ ସିକ୍ୟୁରିଟି ଲଞ୍ଚ କରାଗଲା। ତା ସହିତ ଯିଏ ସିକ୍ୟୁରିଟିର ମୁଖ୍ୟ, ତାଙ୍କର ଲାଇଫ୍ ଇନ୍ସୁରାନ୍ସର ଗୋଟେ ପ୍ୟାକେଜ୍ ତାଙ୍କୁ ମଧ୍ୟ ଆଜି ଗିଫ୍ଟ ଦିଆଯାଇଛି ଜେଡ୍+ ସିକ୍ୟୁରିଟି ପକ୍ଷରୁ। ତ ନିଶ୍ଚିତ ଭାବରେ ମୁଁ ମଧ୍ୟ ମୋର ଅଭିଭାଷଣରେ ମୋର ସିକ୍ୟୁରିଟି ଭାଇମାନଙ୍କୁ, ବାଉନ୍ସର୍ସ ଭାଇମାନଙ୍କୁ ନିବେଦନ କରିଛି କି ଭଗବାନ ମହାପ୍ରଭୁ ଜଗନ୍ନାଥ ଯେଉଁ ଆଶୀର୍ବାଦ ଦେଇଛନ୍ତି, ନିଜ ପରିଶ୍ରମ ବଳରେ ସମସ୍ତେ ବାହୁବଳୀ ହେଇଛନ୍ତି। ତ ସମାଜରେ ଆଜି ବି କେଉଁଠି ନା କେଉଁଠି ଅନ୍ୟାୟ, ଅଧର୍ମ, ଅନୀତି, ଦୁର୍ନୀତି ଦେଖିବା ପାଇଁ ଆମେ ପାଉଛେ, ଅତ୍ୟାଚାର ମଧ୍ୟ ହେଉଛି। ଗୋଟେ ବୁଢ଼ୀ ମାଆଟେ ପାଇଁ, ଗୋଟେ ଆମର ଜେଜେବାପାଟେ ପାଇଁ ଯଦି ଏଇ ଯେଉଁ ଶକ୍ତି ଭଗବାନ ଦେଇଛନ୍ତି, ଏ ଶକ୍ତି ଠିକ୍ ବାଟରେ ଯଦି ବିନିଯୋଗ ଟିକେ ହେଇପାରନ୍ତା, ନିଶ୍ଚିତ ଭାବରେ ଏ ମଣିଷ ଜନ୍ମ ମଧ୍ୟ ସାର୍ଥକ।
ନାଇଁ, ଆମ ଆଜି କଳାକାରମାନଙ୍କ ପାଇଁ ଗୋଟେ ବହୁତ ବଡ଼ କଥା, ବହୁତ ଭଲ କଥାଟି ଆମର ଜିତୁ ଭାଇ କରିଛନ୍ତି। ଜିତୁ ଭାଇଙ୍କୁ ମୋର କ୍ୟାରିୟର ଆରମ୍ଭରୁ, ମାନେ ମୁଁ କହିବାକୁ ଗଲେ କାମ ତାଙ୍କ ମାନେ ତାଙ୍କମାନଙ୍କ ଉଙ୍ଗୁଲି ଧରିକି ମୁଁ କାମ ଶିଖିଛି କହିବାକୁ ଗଲେ। ଯେତେବେଳେ କଟକ ମୁଁ ଆସିଥିଲି, ଯେତେବେଳେ ନୂଆ ନୂଆ ମୁଁ ଷ୍ଟ୍ରଗଲ୍ କରୁଥିଲି, ସେତେବେଳେ ଜିତୁ ଭାଇଙ୍କ ସହିତ ବହୁତ ସୁଯୋଗ ମିଳିଛି କାମ କରିବା ପାଇଁ। ତାଙ୍କ ଆଶୀର୍ବାଦ, ତାଙ୍କ ଭଲ ପାଇବା ସବୁବେଳେ ମିଳିଥିଲା ଆଉ ଆଜି ପର୍ଯ୍ୟନ୍ତ ମିଳିକି ଅଛି। ଆଉ ବହୁତ ଖୁସି ଲାଗୁଛି ଆଜି ଜିତୁ ଭାଇ ତାଙ୍କର ଗୋଟେ ନିଜର Z+ security bouncer group ସେ କ୍ରିଏଟ୍ କରିଛନ୍ତି। ଆମର କଳାକାର ସଂଘ ସହିତ ଆହୁରି ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍, ବହୁତ ଭଲ କଥାଟି ହେଲା। ଆଣ୍ଡ ଯେତେବେଳେ ମୋତେ ଏବେ ବାଉନ୍ସର ଦରକାର ହେବ, ଜିତୁ ଭାଇଙ୍କୁ ଫୋନ୍ କରିବି।
ଆଣ୍ଡ ଯେଉଁମାନେ ବି ଏଇଠି ଅଛନ୍ତି ବାଉନ୍ସର ଭାଇମାନେ, ବହୁତ ଗ୍ରାଉଣ୍ଡେଡ଼ ଆଉ ବହୁତ ବଢ଼ିଆ। ଯେମିତି ଆସିଲେ ସମସ୍ତେ ୱେଲ୍ ବିହେଭ୍ଡ, ଭଲ ଲାଗିଲା। ଏବଂ ଆମମାନଙ୍କୁ ସବୁବେଳେ ଟିକେ ଦରକାର ବି ହୁଏ, କେଉଁଠି ପ୍ରୋଗ୍ରାମ୍ ଗଲେ, କେଉଁଠି ବି ଭିଡ଼ ଜାଗାରେ ଗଲେ ଟିକେ ବାଉନ୍ସର୍ସ ମାନେ ଭାଇମାନଙ୍କର ଟିକେ ସାଥ ଦରକାର ହୁଏ। ଏବଂ ଆଉ ବହୁତ ଭଲ ଭାବରେ ସେ ଆମକୁ ପ୍ରୋଟେକ୍ଟ କରିକି ନେଇକି ଯାଆନ୍ତି, ନେଇକି ଆସନ୍ତି। ଏବେ ଜିତୁ ଭାଇ ଯାହା ହଉ ଗୋଟେ ବହୁତ ବଡ଼ କାମଟେ କଲେ ଆମ କଳାକାରମାନଙ୍କ ପାଇଁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଯାହାକୁ ବି ଯାହା ଯେତେବେଳେ ବାଉନ୍ସର ଦରକାର ହଉ କି ଯେତେବେଳେ ଦରକାର ହଉ, ଆମେ ନିଶ୍ଚିନ୍ତ ଭାବରେ ଜିତୁ ଭାଇଙ୍କଠୁ ହିଁ ନେବୁ। ଆଣ୍ଡ ତାଙ୍କୁ ମେନି ମେନି କଂଗ୍ରାଚୁଲେସନ୍ସ। ଆଜି ଗୋଟେ ବଡ଼ ଦିନ, ଆଜି ଉତ୍କଳ ଦିବସ। ଉତ୍କଳ ଦିବସର ଶୁଭେଚ୍ଛା ଆପଣମାନଙ୍କୁ ସମସ୍ତଙ୍କୁ। ଆଜିର ଗୋଟେ ଭଲ ଦିନରେ, ଓଡ଼ିଆ ଭାରି ବଢ଼ିଆ ଯେଉଁ କୁହନ୍ତି, ବଢ଼ିଆ ଦିନରେ ଜିତୁ ଭାଇ ଆଜି ଇନାଗୁରେଟ୍ କରିଛନ୍ତି। ତାଙ୍କର ଏଇ ଖୁସିରେ ଆମେ ଆଜି କଳାକାର ସାଙ୍ଗ ସମସ୍ତେ ଖୁସି। ମୁଁ ଛୋଟବେଳୁ ଜିତୁ ଭାଇଙ୍କୁ ମାନେ ତାଙ୍କ ସାଙ୍ଗରେ ଯେତିକି କାମ କରିବାକୁ ସୁଯୋଗ ପାଇଛି, ଆଜି ବି ଜିତୁ ଭାଇ ଯେମିତି ଥିଲେ ସେମିତି ହିଁ ଅଛନ୍ତି ଏବଂ ତାଙ୍କର ଚଲାପଥ ଆହୁରି ସୁକୁମିତ, ଆହୁରି ଭଲ ହଉ ଆଉ ତାଙ୍କୁ ଭଗବାନ ଘଣ୍ଟ ଘୋଡ଼େଇ ସବୁବେଳେ ରଖନ୍ତୁ, ତାଙ୍କୁ ଲାଇଫ୍ରେ ଆହୁରି ସକ୍ସେସ୍ ଦିଅନ୍ତୁ। ଆଉ ଆମମାନଙ୍କ ସାଥ ଜିତୁ ଭାଇଙ୍କ ପାଖରେ ସବୁବେଳେ ଅଛି ଆଉ ଜିତୁ ଭାଇଙ୍କର ବି ଭଲ ପାଇବା ସବୁବେଳେ ଆମ କଳାକାରମାନଙ୍କ ପ୍ରତି ଥାଉ। Thank you.
Bouncer ଭାଇମାନେ ସବୁବେଳେ ଆପଣଙ୍କର ଚିନ୍ତା କରିଥାନ୍ତି ସେଫ୍ଟି ଦେବା ପାଇଁ, କିନ୍ତୁ ତାଙ୍କ ସେଫ୍ଟି ପାଇଁ ଭାଇ ଇନ୍ସୁରାନ୍ସ ସିଷ୍ଟମ୍ ବି କରୁଛି।
ଓ ଗ୍ରେଟ୍, ବହୁତ ବଡ଼ କଥା ଏଇଟା ତ। ମାନେ ନାଇଁ, ଜିତୁ ଭାଇ ଗୋଟେ ଏମିତି ମଣିଷ, ମୁଁ କେବଳ ଗୋଟେ ଛୋଟ ୱାର୍ଡ଼ରେ କହିପାରିବିନି, କାହିଁକିନା ସିଏ ତାଙ୍କ ହାର୍ଟ ହୃଦୟ ବହୁତ ବଡ଼। ଆଉ ଯେତେବେଳେ ଜିତୁ ଭାଇ ଯାହାକୁ ଭଲ ପାଆନ୍ତି, ମାନେ ଜି ଜାନ୍ ଦେଇକି ଭଲ ପାଆନ୍ତି। ମୁଁ ଜାଣିଛି ତାଙ୍କ ହୃଦୟଟା କେମିତି, ମୁଁ ଜାଣିଛି। ସେ ବହୁତ ଭଲ ମଣିଷ ସହିତ ଗୋଟେ ଲାଷ୍ଟ ଲେଭେଲ୍ ପର୍ଯ୍ୟନ୍ତ ଆପଣ ରାତି ଅଧରେ ଯେତେବେଳେ ବି ଆପଣଙ୍କର କିଛି ବି କେତେବେଳେ ଅସୁବିଧା ହେବ, କେହି ବାହାରନ୍ତୁ ନ ବାହାରନ୍ତୁ, ଜିତୁ ଭାଇ ବାହାରିକି ଆସିବେ। ତାଙ୍କର ହେଲ୍ପିଂ ନେଚର୍ ଅଛି, ବଡ଼ ଭାଇ ଭଳିଆ ସେ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି।
ସମସ୍ତଙ୍କୁ ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ମୋ ସେଫ୍ଟି ପାଇଁ ଏବେ ତ ଦରକାର ନାହିଁ, କିନ୍ତୁ ଭାଇମାନେ ମୋ ପାଖରେ ଅଛନ୍ତି। ଯେତେବେଳେ ଶୋଜ୍ ହୁଏ, ଇଭେଣ୍ଟସ୍ ହୁଏ, ଆମେ ଦରକାର ପଡ଼େ, କାରଣ ବହୁତ କଷ୍ଟ ଜବ୍। ଡିସିପ୍ଲିନ୍, ଗୋଟେ ରେସ୍ପନ୍ସିବିଲିଟି ଆଉ ଗୋଟେ ଟ୍ରଷ୍ଟ, ତିନିଟା ଜିନିଷ ଦରକାର ଏଇସବୁ ଜିନିଷ ପାଇଁ। ଆଉ ବହୁତ କଷ୍ଟ ଜବ୍। ଯେତେବେଳେ ଆମେ ତାଙ୍କ ପାଇଁ ବହୁତ ସେଫ୍ ଫିଲ୍ କରୁ, ଯେତେ ଭିଡ଼ରେ, ଯେତେ ଭିଡ଼ ଭିତରେ ଥିଲେ ବି ଆମେ ସେତିକି ଶାନ୍ତିରେ ଯାଇପାରୁ ତାଙ୍କ ପାଇଁ। ସେ ତାଙ୍କୁ ପ୍ରୋଟେକ୍ଟ କରିବା ସହିତ ଆମକୁ ପ୍ରୋଟେକ୍ଟ କରନ୍ତି। ଜମା ବି ଗୋଟେ ହାଲକା କାମ ନୁହେଁ ଏଇଟା, ବହୁତ କଷ୍ଟ ଜବ୍ ଆଉ ବହୁତ ଶାନ୍ତ ରହିବାକୁ ପଡ଼େ। ଏତେ ଏନର୍ଜି ଥାଇକି, ଏତେ ବଳ ଥାଇକି ବି, ଏତେ ବଡ଼ ଫିଜିକ୍ ଥାଇକି ବହୁତ ଶାନ୍ତ ମନରେ ଲୋକଙ୍କୁ ଭଲ କରିବା ସହିତ ଆମର ଚିନ୍ତା କରନ୍ତି। ଆଉ ମୁଁ ଆଜି କଂଗ୍ରାଚୁଲେସନ୍ କହିବି ଜିତୁ ଭାଇଙ୍କୁ କି ଗୋଟେ ଜେଡ୍ ପ୍ଲସ୍ ସିକ୍ୟୁରିଟିସ୍, ଗୋଟେ ବହୁତ ପାୱାରଫୁଲ୍ ନେମ୍, ଗୋଟେ କମ୍ପାନୀ ଆଜି ସେ ଲଞ୍ଚ କରିଛନ୍ତି। ଆଜିର ଗୋଟେ ପବିତ୍ର ଦିନ, ଗୋଟେ ଉତ୍କଳ ଦିବସ। ଆଉ ଏହା କହିବି ଆଣ୍ଡ କହିବି, ଯେଉଁମାନଙ୍କର ରିକ୍ୱାରମେଣ୍ଟ ଥାଏ ଆଉ ଯେଉଁମାନେ କିଛି କଣ୍ଟାକ୍ଟ ନମ୍ବର ପାଆନ୍ତିନି, ମେ ବି ଜେଡ୍ ପ୍ଲସ୍ ସିକ୍ୟୁରିଟି ହେଇଗଲା ପରେ ବହୁତ ଜଣଙ୍କର ଇଭେଣ୍ଟସ୍ ହଉ, ଯେମିତି ମ୍ୟାରେଜ୍ ହଉ କି ଇଭେଣ୍ଟ, ଯେକୌଣସି ଜାଗାରେ ବି ଆଜିକାଲି ରିକ୍ୱାରମେଣ୍ଟ ହେଉଛି, ତାଙ୍କ ରିକ୍ୱାରମେଣ୍ଟ ନିଶ୍ଚିତ ଭାବରେ ଫୁଲଫିଲ୍ ହେଇପାରିବ।
ବାଉନ୍ସର ମାନଙ୍କ ସହିତ।
ଦେଖନ୍ତୁ, କଟକିଆ ଭାଇ, ମୋ ସାନ ଭାଇ ଜିତୁର ମୋତେ ଦିଲ ସେ ଡାକିଲା। ମୁଁ ଭୁବନେଶ୍ୱର ଆସିଲି ମୋ କଟକିଆ ଭାଇ ସପୋର୍ଟ କରିବା ପାଇଁ। ସେ ଗୋଟେ ଆଜି ଦେଖନ୍ତୁ ଉତ୍କଳ ଦିବସରେ ଗୋଟେ ବହୁତ ଭଲ କାମଟା କଲା। ସିଏ ନେତା ହଉ କି ଅଭିନେତା ହଉ, ଏନି ସେଲିବ୍ରିଟି, ସମସ୍ତଙ୍କର ଆଜିକା ଦିନରେ ଗୋଟେ ବଡ଼ିଗାର୍ଡ଼ ଦରକାର, ଯାହାକୁ ଆମେ ମଡ଼ର୍ଣ୍ଣ ଭାଷାରେ କହୁଛୁ ବାଉନ୍ସର ଦରକାର। ଆଉ ଆଗରୁ କିଛି ଲୋକ ମାନେ କିଛି ଏଜେନ୍ସି କରିଥିଲେ ବାଉନ୍ସର, ବଟ୍ ସେମାନେ ପରମାନେଣ୍ଟ ନଥିଲେ। ଯେଉଁଟାକି ଜିତୁର ଆଜି ସେ ଜେଡ୍ ପ୍ଲସ୍ ସିକ୍ୟୁରିଟି ନାଁରେ ଗୋଟେ କମ୍ପାନୀ ଖୋଲିଲା, ଏଜେନ୍ସି ଖୋଲିଲା। ଏକ ଆର ଗୋଟେ ଭଲ ଗୁଣ ଦେଖିଲି ଜିତୁର, ଏମାନେ ଯେଉଁ ବାଉନ୍ସରମାନେ ଅଛନ୍ତି, ସେମାନେ ସୁରକ୍ଷା ଦିଅନ୍ତି ସେଲିବ୍ରିଟିମାନଙ୍କୁ, ବଟ୍ ତାଙ୍କର ନିଜର କିଛି ସୁରକ୍ଷାର ଗ୍ୟାରେଣ୍ଟି ନଥିଲା। କାରଣ ଦେଖନ୍ତୁ, ସେମାନେ ବି ବାହାରକୁ ଯାଉଛନ୍ତି, ତାଙ୍କୁ ବି ଅଘଟଣ ହେଇପାରେ। ବଟ୍ ଜିତୁର ଗୋଟେ ଭଲ ଗୁଣ ଦେଖିଲି, ତାଙ୍କର ବି ସୁରକ୍ଷା ପାଇଁ ସେ ଇନ୍ସୁରାନ୍ସ ଇଏ କରିଛି, ସେ ଇନ୍ସୁରାନ୍ସ କରିଛି, ଯେଉଁଟାକି ତାଙ୍କ ପାଇଁ ବି ମାନେ ଭବିଷ୍ୟତ ପାଇଁ ସେଫ୍। ତେଣୁ ଏଇଟା ଗୋଟେ ଭଲ ଗୁଣ। ତେଣୁ ଆଉ ମୁଁ ଯେତେବେଳେ ଆସିଲି ଦେଖିଲି ବାଉନ୍ସର ମାନେ ଦେଖନ୍ତୁ, ଅର୍ଡ଼ିନାରୀ ଲୋକ ହେଲେ ବାଉନ୍ସର ଲାଗିବେନି, ମାନେ ବଡ଼ିଗାର୍ଡ଼ ହେବେ ସେମାନେ କ'ଣ ହେବା ଦରକାର। ବଟ୍ ମୁଁ ଦେଖିଲି ମାନେ 200 ମେମ୍ବର ଅଛନ୍ତି, 200 ମେମ୍ବରରୁ ମୁଁ 100-150 ଲୋକ ଦେଖିଲି, ମାନେ ହୃଷ୍ଟପୁଷ୍ଟ, ମାନେ ଦେଖିଲେ ଲାଗିବ ସାମ୍ନାବାଲା ଯଦି କିଏ ଆସିଥିବ ଆଟାକ୍ କରିବା ପାଇଁ, ସେ 10 ଥର ଭାବିବ ଆଟାକ୍ କରିବା ପାଇଁ। ତେଣୁ ଏଇଟା ଗୋଟେ ଭଲ ଗୁଣ, ମାନେ ଯେଉଁଟାକି ବାଉନ୍ସରମାନଙ୍କର ଲକ୍ଷଣ ଏଇଟା। ତେଣୁ ଏଇଟା ବହୁତ ଭଲ ପଦକ୍ଷେପ ନେଇ କରିଛି। ତେଣୁ ମୁଁ ଭାବୁଛି ଏଇଟା ସିଓର ସକ୍ସେସ୍ ହେବ, କାହିଁକିନା ଆଜିକା ଦିନରେ ଏଇଟା ଗୋଟେ ହେଇଗଲାଣି ସୁରକ୍ଷାର ଗୋଟେ ଗ୍ୟାରେଣ୍ଟି ବାଉନ୍ସର।
ବାଉନ୍ସର ମାନଙ୍କର ବି ଭଲ ପାଇଁକି ଆମେ ସେଇଟା ଇନ୍ସୁରାନ୍ସ ବ୍ୟବସ୍ଥାଟା କରୁଛୁ, ସେମାନେ ସେମିତି ଭଲରେ ରହିବେ। କାହିଁକିନା ବାଉନ୍ସରଙ୍କ ପାଇଁକି ଆମେ ଆମେ ଯେଉଁମାନେ ସେମାନେ ହେଉଛନ୍ତି ମେନ୍, ତାଙ୍କ ପାଇଁକି ସଂସ୍ଥା ଚାଲିବ। ସେମାନଙ୍କ ସୁରକ୍ଷା ଆଗ ଦେଖିବା ହେଉଛି ଆମ କାମ। ଆଜି ହେଉଛି ଉତ୍କଳ ଦିବସ। ଉତ୍କଳ ଦିବସରେ ଆମେ ଏ କାର୍ଯ୍ୟକ୍ରମଟା କରିଛୁ, କାହିଁକିନା ଆମ ମାନେ ଓଡ଼ିଆଙ୍କର ଗର୍ବର ଦିନ ଆଜି। ଆଜି ଓଡ଼ିଶାରେ ଗୋଟେ ୟୁନିକ୍ ଜିନିଷ, ୟୁନିକ୍ ସିକ୍ୟୁରିଟି, ମାନେ ଯେଉଁ ଆମର ବାଉନ୍ସର ମାନଙ୍କର ଗୋଟେ ସିକ୍ୟୁରିଟି ଜିନିଷ ଗୋଟେ ରେଜିଷ୍ଟର୍ଡ଼ ହେଇକି ଆମେ ତିଆରି କରୁଛୁ। ବହୁତ ଆଗାମୀ ଦିନରେ ବହୁତ ବହୁତ ବଡ଼ କାର୍ଯ୍ୟକ୍ରମ ବ୍ୟାପକ ଅଛି। ଏଇଟା ଆମେ ଏବେ କହୁନୁ, କାହିଁକିନା ଜଷ୍ଟ ନୂଆ ଚଢ଼େଇ, ଆମେ ବେଶୀ କିଛି ବର୍ତ୍ତମାନ ଗପିଲା ମାନେ କହିବେ ଏଇଟା ଗପୁଛନ୍ତି, କିନ୍ତୁ କାମରେ ଦେଖାହେବ। ଆଗାମୀ ଦିନରେ ବହୁତ କିଛି କାର୍ଯ୍ୟ, ବହୁତ ବ୍ୟାପକ ଜିନିଷ ଅଛି।
ନାଇଁ, ଜେଡ୍+ ସିକ୍ୟୁରିଟିଟା ଆପଣମାନଙ୍କ ପାଇଁ ହେଲା। ଯେତେବେଳେ ଏନି ପଲିଟିସିଆନ୍ କି ଗୋଟେ ଜଣେ ବିଜନେସମ୍ୟାନ୍ ଯିଏ ଚାହିଁଲେ ସେ ନେଇପାରିବେ। ଆମ ରେଜିଷ୍ଟର୍ଡ଼ ଫାର୍ମରୁ ସେମାନେ ମଗେଇ ନେଇପାରିବେ। ତାଙ୍କର ସିକ୍ୟୁରିଟି ପାଇଁକା ଆମେ ଜେଡ୍+ ସିକ୍ୟୁରିଟିଟା ଆରମ୍ଭ କରିଛୁ।
କେତେ କ'ଣ ପେମେଣ୍ଟ?
ସେଇଟା ଆମେ ତ ପ୍ଲାନିଂ କରୁଛୁ କେମିତି କ'ଣ ଦେବୁ। ନୂଆ ଆରମ୍ଭ ହେଲା ନା, ତେଣୁ ସେଇଟା ନିଶ୍ଚିତ ତ ହେବ। ଆଉ ନହେଲେ କିଏ ପେମେଣ୍ଟ ନ ପାଇଲେ କିଏ କାହିଁ ଖଟିବେ? ନାଇଁ, ୱାର୍କ ପେ ନା, ୱାର୍କ ଆଣ୍ଡ ପେ।
ଏଇଟା ଯୋଉ ଜେଡ୍+ ଏଇଟା ଗଭର୍ଣ୍ଣମେଣ୍ଟରେ ବି ଏଇଟା
ନା, ଅସୁବିଧା କାହିଁ ହେବ? ଆମେ ତ ରେଜିଷ୍ଟର୍ଡ଼ କରୁଛୁ ନା।
ସେ ସବୁ ଆଗାମୀ ଦିନରେ ଆମେ ସବୁ ଜଣେଇବୁ ସେଇଟା।
ଜଣେଇବୁ।
ଆପଣ ଏବେ ଆଉ ବେଶୀ ଆଉ ଆଗକୁ ଯାଆନ୍ତୁନି, ଆଗାମୀ ଦିନରେ ଜାଣିପାରିବେ କେମିତି ସିକ୍ୟୁରିଟି ଆମ ସଂସ୍ଥାଟା କେଉଁ ଟାଇପ୍ର, ସେଇଟା ଆଗାମୀ ଦିନରେ ଆମେ ଜଣେଇବୁ।
ଗଭର୍ଣ୍ଣମେଣ୍ଟ
ଅବିକା ଆଉ ଏ ବିଷୟରେ ଆଉ
ଗଭର୍ଣ୍ଣମେଣ୍ଟ ଯେମିତି ଜେଡ୍+ ସିକ୍ୟୁରିଟିରେ ଯୋଉ ଭଳିଆ ଏବେ ପ୍ରାବଧାନ ସବୁ ରହିଛି, ସେଇଭଳି ପ୍ରାବଧାନ ସିକ୍ୟୁରିଟି ଦେବେ ନା କେବଳ ନା?
ନାଇଁ, ଜେଡ୍ ପ୍ଲସ୍ର କାର୍ଯ୍ୟକ୍ରମ ବହୁତ ବ୍ୟାପକ, ମାନେ ଆମେ ଯେଉଁଟା ଆପଣ ମାନେ ଚିନ୍ତା କରିନାହାନ୍ତି ତାଠୁ ବହୁତ ବଡ଼। ଆଉ ଏବେ ଟିକେ ମାନେ ଯେତିକି ଦେଖନ୍ତୁ, ଆମେ ଷ୍ଟାର୍ଟ କରିଛୁ, ଆମେ ଯେଉଁ ଯୋଜନାଟା କରିଛୁ, ଆମେ ଗୋଟେ ଉତ୍କଳ ଦିବସ ଭଳିଆ ଦିନରେ କରିଛୁ। କାହିଁକି କରିଛୁ ସେଇ ଅନୁସାରେ ଆପଣ ଚିନ୍ତା କରନ୍ତୁ କ'ଣ ହେବ ଆଗକୁ। କାହିଁକି ଆମେ ଟିକେ ସେଇଟାକୁ ଟିକେ ସିକ୍ରେଟ୍ ରଖିବା ଦରକାର। ସବୁ ଯାକ ଏବେ ଫ୍ଲାସ୍ କରୁନୁ। ମାନେ action speaks louder than word. ସବୁବେଳେ ମନେ ଆକ୍ସନ୍ଟା, action speaks louder than word. ଆମେ ଆକ୍ସନ୍ରେ ଦେଖେଇବୁ। ତେଣୁକରି ଅବିକା ଆମେ ଯେହେତୁ ନୂଆ ଚଢ଼େଇ ଆରମ୍ଭ କରିଛୁ, ଏବେ ଆମେ କିଛି କହୁନୁ। ମାନେ ଆକ୍ସନ୍ଟା ସେଇଟା ମାନେ ଯେଉଁ ଏଇଟା ଗୋଟେ ପ୍ରୋଭର୍ବ ଅଛି ଓଡ଼ିଆରେ ପ୍ରୋଭର୍ବ ଅଛି, "Action speaks louder than word." ଏଇଟା ବାଉନ୍ସର ପାଇଁ ପ୍ରଯୁଜ୍ୟ ନୁହଁ। ଡିଫେନ୍ସ ଆକ୍ସନ୍ ତ କେବେ ଆଗ ବାଉନ୍ସର କ'ଣ ଆକ୍ସନ୍ କରିବା ପାଇଁ ନାହିଁ, ଡିଫେନ୍ସ କରନ୍ତି। ବାଉନ୍ସର ବଞ୍ଚାନ୍ତି। ଆମେ ବାଉନ୍ସରଙ୍କ ସୁରକ୍ଷା ଆଗ ଷ୍ଟାର୍ଟ କଲୁ। ଆମେ ଦେଖୁନାହାନ୍ତି, ଏଇଠି ବୁଝିପାରୁନାହାନ୍ତି, ଆମେ ଇନ୍ସୁରାନ୍ସ କାହିଁ ଷ୍ଟାର୍ଟ କଲୁ? କାହିଁକି ନା ଆମେ ବାଉନ୍ସରମାନଙ୍କ ସୁରକ୍ଷା ଆଗ ଚିନ୍ତା କରୁ, ଯେଉଁମାନେ ଆମକୁ ଲୋକଙ୍କୁ ସୁରକ୍ଷା ଦେବେ। ଆଉ ସେ ଆଗାମୀ ଦିନରେ ଆଜ୍ଞା, ସେ ପାଇଁ ତାଙ୍କ ପାଇଁ ଆମେ କାର୍ଯ୍ୟକ୍ରମ ରଖିଛୁ। ଆମେ ସେଇ ତ କହୁଛୁ, ଆମେ ବର୍ତ୍ତମାନ ଆମେ କିଛି କହିବୁ ନାହିଁ। ଯେତେବେଳେ ନୂଆ ଆରମ୍ଭ ହେଇଛି ସଂସ୍ଥାଟି, ଆଗାମୀ ଦିନରେ ଆପଣ ନିଜେ ନିଜେ ସବୁ ଜାଣିଯିବେ। ପୁଣି ଆପଣମାନେ ସବୁ ଭେଟ ହେବେନି, ଏଇଟା ଦେଖିବେ। ଆମେ ଏମିତି କାର୍ଯ୍ୟକ୍ରମ କରିବୁ, ଆପଣ ସବୁବେଳେ ଆପଣ ଜେଡ୍ ପ୍ଲସ୍ର ସବୁ ଜାଗାରେ ରହିବ। ଆମର ଯେଉଁମାନେ ସବୁ ଅସୁବିଧାରେ ଆଜି କରିକା ଡେଟ୍ରେ ରହିବେ, ମାନେ ଯେଉଁମାନେ ଫିଲ୍ କରିବେ, ସେମାନେ ଆମେ ତାଙ୍କୁ ବହୁତ ଭଲ ସୁରକ୍ଷା ଦେବୁ, ଯେଉଁମାନେ କେହି ଦେଇପାରିବେନି, ଆମେ ସେଇଟା ଦେବୁ।
Sushant Kumar Sethi, advocate of Odisha High Court. ଆଜି ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ବିଶିଷ୍ଟ ପ୍ରଡ୍ୟୁସର, ନିର୍ଦ୍ଦେଶକ ଆମର ଜିତୁ ରାଉତଙ୍କ ପ୍ରୟାସରେ ଜେଡ୍ ପ୍ଲସ୍ଟା ଯେଉଁ ତାଙ୍କର ଜେଡ୍ ପ୍ଲସ୍ଟି ଉନ୍ମୋଚନ କରିଛନ୍ତି। ଏହା ଯେଉଁ ଆମର ରହିଲେ ପ୍ରଶାସନିକ ରାଜନେତା ହୁଅନ୍ତୁ କିମ୍ବା ସିନେ ଷ୍ଟାର ହୁଅନ୍ତୁ କିମ୍ବା ବିଜନେସମ୍ୟାନ୍ ହୁଅନ୍ତୁ, ତାଙ୍କୁ ଆମର ବାଉନ୍ସର ମାନେ ସହଯୋଗ କରିବେ, ତାଙ୍କୁ ପ୍ରୋଟେକ୍ସନ୍, ସୁରକ୍ଷା ଦେବେ। କିନ୍ତୁ ତାଙ୍କର ସୁରକ୍ଷା ଯେଉଁ ଆମର ବାଉନ୍ସରମାନଙ୍କର ଯେଉଁ ତାଙ୍କ ନିଜ ସୁରକ୍ଷା ପାଇଁ ଏମାନେ କିଛି ପ୍ରଶାସନ କିଛି ବୁଝୁନାହାନ୍ତି। ତେଣୁ ଏହାଦ୍ୱାରା ତାଙ୍କ ହେଲ୍ଥ ହେଉ, କିନ୍ତୁ ତାଙ୍କୁ ଗୋଟେ ସଂଗଠନ ତାଙ୍କ ପାଇଁ ରହିଲା, ତାଙ୍କ ପାଇଁ ସବୁ ସମୟରେ ବାଉନ୍ସରମାନଙ୍କୁ ସହଯୋଗ କରିବ ଏବଂ ଆଗାମୀ ଦିନରେ ଏଇଟା ଯେମିତି ଅଚଳାଚଳ ଉନ୍ନତି ହେଇପାରିବ, ଆମେ ପ୍ରଶାସନିକ ଦୃଷ୍ଟି ଆକର୍ଷଣ କରିବୁ।